Subscribe now and press the bell icon. Never miss an update.
ଜୟ ଜଗନ୍ନାଥ। ରକ୍ଷାବନ୍ଧନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ। ଆସନ୍ତୁ ଜାଣିବା ରକ୍ଷାବନ୍ଧନ ଉପରେ କିଛି ଅଧିକ ତଥ୍ୟ ସହିତ ତାହାର ପୌରାଣିକ ଏବଂ ଐତିହାସିକ ବିବରଣୀ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଏହି ଦେଶ ଦୁନିଆରେ ଭରି ରହିଛି ଅନେକ ଗୁଡ଼ିଏ ପରମ୍ପରା। ସେହି ପରମ୍ପରାକୁ ନେଇ ଗଢ଼ି ଉଠିଛି ସଂସ୍କୃତି। ସେହି ସଂସ୍କୃତିକୁ ଆଧାର କରି ଗଢ଼ି ଉଠିଛି ଅନେକ ଗୁଡ଼ିଏ ପର୍ବପର୍ବାଣୀ। ପର୍ବପର୍ବାଣୀ କଥା ଆରମ୍ଭ କଲେ ଭାରତବର୍ଷର ନାମ ଶୀର୍ଷରେ ଆସିଥାଏ। ଭାରତବର୍ଷ ସେହି ପରମ୍ପରା ସଂସ୍କୃତିକୁ ଆଧାର କରି ଏକ ଧାର୍ମିକ ଦେଶର ଆଖ୍ୟା ପାଇଛି। ସେହିପରି ଧର୍ମ ଏବଂ ଅଧର୍ମର ତତ୍ତ୍ୱର ସମ୍ପର୍କ ଯୋଡ଼ି ହୋଇ ରହିଛି ଭାରତବର୍ଷର ଇତିହାସରେ। ସାଧାରଣତଃ ଭାରତବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ ବୋଲି କୁହାଯାଏ। ତନ୍ମଧ୍ୟରୁ ରକ୍ଷାବନ୍ଧନ ହେଉଛି ଏକ ସ୍ୱତନ୍ତ୍ର ପର୍ବ। ରକ୍ଷାବନ୍ଧନ ହେଉଛି ଭାତୃ ଭଗିନୀ ବିଶିଷ୍ଟ ଏକ ମୁଖ୍ୟ ପର୍ବ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଏକ ଯୁଦ୍ଧ ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ହସ୍ତକମଳରୁ ରକ୍ତ ଝରି ପଡ଼ୁଥିବା ବେଳେ, ଯାହାକୁ ଦେଖି ଦ୍ରୌପଦୀଙ୍କ ମନ ବ୍ୟଥିତ ହୋଇ ଉଠିଥିଲା ଏବଂ ବ୍ୟାକୁଳ ଚିତ୍ତରେ ଦ୍ରୌପଦୀ ନିଜର ବସ୍ତ୍ରରୁ ଖଣ୍ଡିଏ କନା ଚିରି ଶ୍ରୀକୃଷ୍ଣଙ୍କର ଆଘାତ ସ୍ଥାନରେ ବାନ୍ଧି ଦେଇଥିଲେ ଏବଂ ରକ୍ତସ୍ରୋତ ବନ୍ଦ ହୋଇଯାଇଥିଲା। ସେହି ବସ୍ତ୍ରର ଖଣ୍ଡିଏ କନା ରାକ୍ଷୀର ମହତ୍ତ୍ୱକୁ ବହନ କରିଥିଲା। ପରିଣାମ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କର ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଏହି ଉଦାହରଣକୁ ମନେ ରଖି ପ୍ରତ୍ୟେକ ଭଉଣୀ ନିଜ ଭାଇଙ୍କୁ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିଥାଏ, ଯଦ୍ୱାରା ଭାଇ ଭଉଣୀକୁ ପ୍ରତ୍ୟେକ କଷ୍ଟ ସମୟରେ ଉଦ୍ଧାର କରିଥାଏ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ହେଉଛି ଏକ ବିଶିଷ୍ଟ ହିନ୍ଦୁ ପର୍ବ। ଏହି ପର୍ବର ନାମ ରକ୍ଷାବନ୍ଧନ ହେବାର ତାତ୍ପର୍ଯ୍ୟ ହେଲା ଯେ ଭଉଣୀମାନେ ଭାଇମାନଙ୍କର ସୁରକ୍ଷା ବନ୍ଧନ ମଧ୍ୟରେ ସୁରକ୍ଷିତ ରହିବା ପାଇଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ପର୍ବକୁ ବହୁତ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରିଥାନ୍ତି। ଘର, ବିଦ୍ୟାଳୟ, ଗାଁ ଗହଳି, କଲେଜ, ଅଫିସ, ଗଳିକନ୍ଦି ସମସ୍ତ ସ୍ଥାନରେ ଏହି ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। କେବଳ ନିଜର ଭାଇମାନଙ୍କୁ ହିଁ ରାକ୍ଷୀ ବାନ୍ଧିବାର ଅଟେ ତାହା ନୁହେଁ, ନିଜର ଭାଇ ସ୍ୱରୂପ ଆଖ୍ୟା ଦେଇ ଯାହାର ଭଉଣୀ ନଥାନ୍ତି, ସେମାନେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ବାନ୍ଧିବା ପାଇଁ ରକ୍ତର ସମ୍ପର୍କ ଆବଶ୍ୟକତା ନୁହେଁ, ବରଂ ହୃଦୟର ସମ୍ପର୍କ ତଥା ଆତ୍ମାର ସମ୍ପର୍କ ଆବଶ୍ୟକ ପଡ଼ିଥାଏ। ଏହାର ଆଖ୍ୟାନ ଶଚୀ ଏବଂ ଇନ୍ଦ୍ରଙ୍କର ପୌରାଣିକ ତଥ୍ୟରୁ ପ୍ରମାଣ ମିଳେ। ଯେତେବେଳେ ଇନ୍ଦ୍ରଦେବ ଅସୁରମାନଙ୍କ ଠାରୁ ପରାଜିତ ହୋଇ ମ୍ରିୟମାଣ ହୋଇପଡ଼ିଥିଲେ, ସେହି ସମୟରେ ଇନ୍ଦ୍ର ବିଶ୍ୱକର୍ମାଙ୍କୁ ଆଦେଶ ଦେଇ ଏକ ମୌଳିବନ୍ଧନ ନିର୍ମିତ କରିଥିଲେ ଏବଂ ଏହି ମୌଳିବନ୍ଧନକୁ ପୂଜାର୍ଚ୍ଚନା କରାଯାଇ ମନ୍ତ୍ରସିକ୍ତ କରାଯାଇ ପରବର୍ତ୍ତୀ ସମୟରେ ଏହାକୁ ଶଚୀ ଇନ୍ଦ୍ରଙ୍କର ହସ୍ତରେ ବନ୍ଧନ କରିଥିଲେ ଏବଂ ଏହାକୁ ପିନ୍ଧି ଇନ୍ଦ୍ରଦେବ ଦୈତ୍ୟମାନଙ୍କୁ ପରାଜିତ କରି ପୁଣି ଦେବସଭାରେ ଇନ୍ଦ୍ରତ୍ୱ ପଦ ପ୍ରାପ୍ତ କରିଥିଲେ। ତେଣୁ ଏହି ମୌଳିବନ୍ଧନ ଏକ ରକ୍ଷାବନ୍ଧନର ମହତ୍ତ୍ୱକୁ ପ୍ରତିପାଦନ କରିଥିଲା। ତେଣୁ ଏଥିରେ ରକ୍ତର ସମ୍ପର୍କ ଆବଶ୍ୟକତା ପଡ଼େନା, ଏଠି ପ୍ରେମର ସମ୍ପର୍କ ଆବଶ୍ୟକତା ପଡ଼େ, ଏଠି ଆତ୍ମାର ସମ୍ପର୍କ ଆବଶ୍ୟକତା ପଡ଼େ। ଆହୁରି ମଧ୍ୟ କିମ୍ବଦନ୍ତୀ ଅଛି, ବିଷ୍ଣୁ ଭକ୍ତ ଦୈତ୍ୟରାଜ ବଳି ବିଷ୍ଣୁଙ୍କୁ ଭକ୍ତି ଦ୍ୱାରା ପ୍ରସନ୍ନ କରି ନେଇଯାଇଥିଲେ ରସାତଳକୁ। ମା ଲକ୍ଷ୍ମୀ ଏହାଦ୍ୱାରା ବିଚଳିତ ହୋଇପଡ଼ିଥିଲେ। ସେ ଛଦ୍ମବେଶରେ ବଳିପୁରକୁ ପ୍ରସ୍ଥାନ କରିଥିଲେ। ମା ଲକ୍ଷ୍ମୀ ସେଠାରେ ବଳିଙ୍କୁ ରାକ୍ଷୀ ବାନ୍ଧିବାର ଇଚ୍ଛା ପ୍ରକଟ କଲେ। ବଳି ଖୁସି ହୋଇ ଉପହାର ସ୍ୱରୂପ ବିଷ୍ଣୁଙ୍କୁ ପ୍ରଣିପାତ ଜଣାଇ ବୈକୁଣ୍ଠକୁ ବିଦାୟ ଦେଇଥିଲେ। ସେହିଦିନ ଥିଲା ଶ୍ରାବଣ ମାସ ପୂର୍ଣ୍ଣିମା। ସେହିଦିନଠାରୁ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ରାକ୍ଷୀ ପୂର୍ଣ୍ଣିମା ଭାବେ ଅନୁଷ୍ଠିତ କରାଯାଏ। ଏହି ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଳଭଦ୍ରଙ୍କର ଜୟନ୍ତୀ ପାଳିତ ହୁଏ। କୃଷିଭିତ୍ତିକ ଏହି ପର୍ବରେ ବଳଭଦ୍ରଙ୍କର ପୂଜା ଅର୍ଚ୍ଚନା କରାଯାଏ।
ହଳରେ ସିନ୍ଦୁର ଏବଂ ତିଳକ ଲଗାଯାଇ ଚାଷୀ ଉତ୍ତମ ଫସଲର କାମନା କରେ। ଗୋ ସମ୍ବର୍ଦ୍ଧନା ଏବଂ ପୂଜା ଗହ୍ମାର ଏକ ଅନ୍ୟତମ ଆକର୍ଷଣ। ଏହି ଦିନ ଚାଷୀ ଏବଂ ଗୋପାଳକମାନେ ନିଜ ଗାଈମାନଙ୍କୁ ଗାଧୋଇ ପାଧୋଇ ବେକରେ ଫୁଲହାର, ମସ୍ତକରେ ସିନ୍ଦୁର ଚନ୍ଦନ ଲଗାଇ ପୂଜା କରିଥାନ୍ତି। ପିଠାପଣା କରି ଗାଈମାନଙ୍କୁ ଖାଇବାକୁ ଦିଅନ୍ତି। ସେଇଥିପାଇଁ ଏହି ରକ୍ଷାବନ୍ଧନକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଶ୍ରାବଣ ପୂର୍ଣ୍ଣିମାକୁ ଅନ୍ୟ ପ୍ରକାରେ ଗହ୍ମା ପୂର୍ଣ୍ଣିମା, ଏହା ହେଉଛି ଏକ ବିଶିଷ୍ଟ ଆକର୍ଷଣ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ରକ୍ଷାବନ୍ଧନ କୁହାଯାଏ, ଶ୍ରାବଣ ପୂର୍ଣ୍ଣିମା କୁହାଯାଏ, ବଳରାମ ଜନ୍ମ କୁହାଯାଏ ଏବଂ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଇତିହାସର ସ୍ମୃତିକୁ ମନେ ପକାଇଲେ ଜଣାଯାଏ, ମେଡ଼ୁଆରର ରାଣୀ କର୍ମବତୀ ମୋଗଲ ସମ୍ରାଟ ହୁମାୟୁନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଏହା ତାଙ୍କର ଭାଇ ଭଉଣୀର ସମ୍ପର୍କକୁ ଉଜ୍ଜୀବିତ କରିଥିଲା। ଧର୍ମାନୁବତରେ ଗୋଟିଏ ସମୟରେ 8ଟି ଗ୍ରହ ପୃଥିବୀ ଉପରେ ଆକ୍ରମଣ କରିବାକୁ ପ୍ରୟାସ କରିଥିଲେ ଏବଂ ସେହି ସମୟରେ ଭଗିନୀ ପୃଥିବୀ ଚନ୍ଦ୍ରଙ୍କର ହସ୍ତରେ ରକ୍ଷାବନ୍ଧନ କରିଥିଲେ ଏବଂ ସେହିଦିନଠାରୁ ଚନ୍ଦ୍ର ନିଜ ଭଉଣୀର ସୁରକ୍ଷା ନିମନ୍ତେ ତାର ଚାରିପଟେ ଘୂର୍ଣ୍ଣାୟମାନ ହେଉଥିଲା ଏବଂ ଅଦ୍ୟାବଧି ମଧ୍ୟ ଚନ୍ଦ୍ର ନିଜର ଭଉଣୀକୁ ସୁରକ୍ଷା ଦେବା ପାଇଁ ତା ଚାରିପଟେ ଘୁରି ବୁଲୁଛି ଏବଂ ଏହା ତାଙ୍କର ଭାଇ ଏବଂ ଭଉଣୀର ସମ୍ପର୍କକୁ ବଜାୟ ରଖିଛି। ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କର ଜୟନ୍ତୀ ପାଳନ ଶ୍ରୀମନ୍ଦିରର ଏକ ବିଶିଷ୍ଟ ପରମ୍ପରା, ଯେଉଁ ବଳଭଦ୍ରଙ୍କୁ ବିଭିନ୍ନ ପୁରାଣରେ ଶିବ ରୂପରେ ଗ୍ରହଣ କରାଯାଇଛି। ବଳଭଦ୍ର ହିଁ ଶିବ, ମାତ୍ର ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିରାଜମାନ କରୁଥିବାରୁ ବଳଭଦ୍ର ବୈଷ୍ଣବ ଦେବତା ରୂପେ ପରିଗଣିତ ହୋଇଛନ୍ତି। ଶିବ ଏବଂ ବିଷ୍ଣୁ ଏକ ଶକ୍ତି ଏବଂ ଏକ ବ୍ରହ୍ମ। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁ ହୃଦୟ ଶିବ। ଏଥିରେ ଶିବ ଏବଂ ବୈଷ୍ଣବ ଧର୍ମର ଅପୂର୍ବ ମିଳନ ହୋଇଛି। ଶ୍ରୀ ଜଗନ୍ନାଥ ହରି ରୂପେ ଏବଂ ଶ୍ରୀ ବଳଭଦ୍ର ହର ରୂପେ ପୂଜିତ ହୋଇଥିବାରୁ ଏ ଉଭୟଙ୍କର ଉପାସନାରେ ହରିହର ଉପାସନା ଦେଖିବାକୁ ମିଳେ। ଶକ୍ତିମୟୀ ମା ସୁଭଦ୍ରା ହେଉଛନ୍ତି ଶାକ୍ତ ଧର୍ମର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଉପାସନା ହେଉଛି ବୈଷ୍ଣବ, ଶୈବ ଏବଂ ଶାକ୍ତ ଧର୍ମର ସମନ୍ୱୟ ଦେବତାଙ୍କର ଉପାସନା। ଏହି ବଳଭଦ୍ର ଜୟନ୍ତୀରେ ସୁଦର୍ଶନ ଭ୍ରମଣରେ ଯାଆନ୍ତି ଚାରି ମଠକୁ ଏବଂ ଏହି ବଳଭଦ୍ର ଜୟନ୍ତୀ ବିଶିଷ୍ଟ ଆଡ଼ମ୍ବର ସହକାରେ ଶ୍ରୀମନ୍ଦିରରେ ପାଳନ କରାଯାଏ, କାରଣ ସେ ହେଉଛନ୍ତି ଦୋଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ। ସେ ଏହି କୃଷିର ଦେବତା, ଯାହାଙ୍କର ଆୟୁଧ ହେଉଛନ୍ତି ହଳ ଏବଂ ମୁସଳ। ସେ ହେଉଛନ୍ତି ସ୍ୱୟଂ ଫଣିପତି ଶେଷନାଗ ଅନନ୍ତ। ତେଣୁ ତାଙ୍କୁ ବି ଉପରେ ବର୍ଣ୍ଣନା କରି କୁହାଯାଇଛି, ଫଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣୀ ନମ କଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ। ବଳଭଦ୍ରଙ୍କର ଜୟନ୍ତୀ ହେଉଛି ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା, ଯେଉଁଦିନ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବନ୍ଧନ କରି ଭାଇର ଆୟୁଷ ଏବଂ ମଙ୍ଗଳ କାମନା ସହିତ ନିଜ ପ୍ରାଣରକ୍ଷାର ପ୍ରତିଶ୍ରୁତି ପାଇଥାଏ। ଏବଂ ଏହି ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନେ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରନ୍ତୁ। ଜୟ ଜଗନ୍ନାଥ।